ତ୍ରିଦେବ ମଧ୍ୟରେ ସର୍ବଶ୍ରେଷ୍ଠ ଅଟନ୍ତି ମହାଦେବ, ଯାହାଙ୍କ ପୂଜା ପୁରା ସୃଷ୍ଟି କରିଥାଏ। ଭଗବାନ ଶିବ ଯେବେ ପ୍ରସନ୍ନ ହୋଇଥାନ୍ତି, ତେବେ ସେ ଭୋଳାନାଥ ହୋଇଥାନ୍ତି ଓ ଯେବେ କ୍ରୋଧିତ ହୁଅନ୍ତି, ତେବେ ପ୍ରଳୟ ଆସିଯାଏ। ତେଣୁ ମନୁଷ୍ୟ ସେହି କାମଗୁଡ଼ିକ କରିବା ଉଚିତ ଯାହା ଠିକ୍ ଅଟେ। କୌଣସି ପ୍ରକାର ପାପ କାର୍ଯ୍ୟ କଲେ ମହାଦେବ କେବେ କ୍ଷମା ବି କରନ୍ତି ନାହିଁ। ଶାସ୍ତ୍ରରେ ଏମିତି କିଛି କଥା କୁହାଯାଇଛି ଯାହା ପାପର ଅନ୍ତର୍ଗତରେ ଆସିଥାଏ, ଯାହାକୁ କରିବା ପାଇଁ ବର୍ଜିତ କରାଯାଇଛି। ଯଦି ଏହି ପାପରୁ, ମହାଦେବଙ୍କ କ୍ରୋଧରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ତାହା କେବେ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ମହାଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିବ। ମହାଦେବ ଯେତେ ଭଲ ହୁଅନ୍ତୁ ନା କାହିଁକି, ସେ ପ୍ରଳୟକାରୀ ହୋଇଥାନ୍ତି। ସବୁ ମଣିଷ ନିଜ ସୀମା ମଧ୍ୟରେ ରହିବା ଉଚିତ। କିଛି ବି ପାପ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ। ଶିବ ପୁରାଣରେ କରିଥିବା କାର୍ଯ୍ୟ, କଥାବାର୍ତ୍ତା, ବ୍ୟବହାର ଓ ଭାବନା ବୁଝିକରି କରାଯାଇଥିବା ପାପକୁ ବର୍ଣ୍ଣନା କରାଯାଇଛି, ଯାହାକୁ ଭଗବାନ ଶିବ କେବେ କ୍ଷମା କରନ୍ତି ନାହିଁ। ଏମିତିରେ ସେହି ବ୍ୟକ୍ତି ଯଦି କରେ, ତେବେ ଶିବଙ୍କର ପ୍ରକୋପର ଭାଗଦାରୀ ହୁଏ। କେବେ ବି ସୁଖ ଜୀବନରେ କାଳାତିପାତ କରିପାରେ ନାହିଁ। ଯଦି ଆପଣଙ୍କ ମସ୍ତିଷ୍କରେ ଭାବନା ରହୁଛି କି ଭଗବାନଙ୍କ କିଛି ବି ଲୁଚି କରି ରୁହେ ନାହିଁ, ଏଇଥିପାଇଁ ଆପଣ କଥାବାର୍ତ୍ତା କିମ୍ବା ବ୍ୟବହାର ଦ୍ୱାରା କାହାକୁ କିଛି କଟୁ କଥାରେ ଆଘାତ ଦେଉନାହାନ୍ତି, କିନ୍ତୁ ଯଦି ମନରେ କେଉଁ ପ୍ରକାରର ଖରାପ ଭାବନା ଆସିଯାଏ, ତେବେ ତାହା ପାପର ଶ୍ରେଣୀରେ ଆସିଯାଏ। ତେବେ ଆସନ୍ତୁ ଏବେ ଆପଣଙ୍କୁ କହିବୁ ତାହା କେଉଁ ପ୍ରକାରର ପାପ ହୋଇଥାଏ, ଯାହା ଭଗବାନ ଶିବ କଦାପି ପସନ୍ଦ କରନ୍ତି ନାହିଁ ଓ ପୁରାଣରେ ତାହା କହିବା ପାଇଁ ବର୍ଜନ କରାଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି, ଅଲଗା ବ୍ୟକ୍ତିଙ୍କ ସ୍ୱାମୀ କିମ୍ବା କୁଦୃଷ୍ଟି ରଖିବା ଓ ତାହାକୁ ପାଇବାକୁ ଇଚ୍ଛା ରଖିବା ସବୁଠାରୁ ବଡ଼ ପାପ ହୋଇଥାଏ ଓ ପୁରାଣରେ ଏହାକୁ ସବୁଠାରୁ ଖରାପ କାମ ହିସାବରେ ଜଣାଯାଏ। ଦ୍ୱିତୀୟରେ ଅଛି, ଅନ୍ୟଙ୍କ ଧନକୁ ନିଜର ବନାଇବାର ଲାଳସା ରଖୁଥିବା ବ୍ୟକ୍ତି ଭଗବାନ ଶିବଙ୍କର ନଜରରେ ଅକ୍ଷମ ଓ ଅପରାଧିକ ହୋଇଥାଏ। ଅନ୍ୟମାନଙ୍କର ଧନକୁ ବୁଝିଥିବା ଦରକାର। ତୃତୀୟରେ, କୌଣସି ନିର୍ଦ୍ଦୋଷ କିମ୍ବା ଦୁର୍ବଳ ବ୍ୟକ୍ତିଙ୍କୁ କଷ୍ଟ ଦେବା କିମ୍ବା କ୍ଷତି ପହଞ୍ଚାଇବା କିମ୍ବା ତାର ଧନକୁ ଲୁଟିବା ଓ ତାର କାମରେ ବାଧା ଉତ୍ପନ୍ନ କରିବା ପାଇଁ ଯୋଜନା କରିବା, ଏମିତି ଭାବନା ରଖୁଥିବା ବ୍ୟକ୍ତି ଶିବଙ୍କର ନଜରରେ ଦୋଷୀ ହୋଇଥାଏ। ସେଇଥିପାଇଁ ଭଗବାନ ଶିବ କେବେ କ୍ଷମା ଦେଇନଥାନ୍ତି। ଚତୁର୍ଥରେ, ଭଲ ରାସ୍ତା ଭୁଲିକରି ଖରାପ ରାସ୍ତା ଆପଣାଉଥିବା ବ୍ୟକ୍ତି ପାପର ଭାଗିଦାରୀ ହୋଇଥାଏ। ତାଙ୍କୁ ଭଗବାନ ଶିବ କେବେ କ୍ଷମା ଦେଇନଥାନ୍ତି। ପଞ୍ଚମରେ, କେବେ କେଉଁ ପରସ୍ତ୍ରୀ ଉପରକୁ ଦୃଷ୍ଟି ପକାଇବା ଉଚିତ ନୁହେଁ, କାରଣ ଏପରି କଲେ ସାଂସାରିକ ଜୀବନରେ କେବେ ବି ସୁଖ ଭୋଗି ହେବ ନାହିଁ ଓ ସେ ଅର୍ଜିତ ଧନରେ କେବେ ସନ୍ତୁଷ୍ଟ ହୋଇନଥାଏ। ଏବଂ ଷଷ୍ଠରେ, ବାପା ମାଆଙ୍କୁ କ୍ଷତି ପହଞ୍ଚାଉଥିବା ବ୍ୟକ୍ତି ଭଗବାନ ଶିବଙ୍କର ନଜରରେ କେବେ କ୍ଷମାର ପାତ୍ର ନୁହେଁ। ଏମିତି କରିବା ଦ୍ୱାରା ଈଶ୍ୱରଙ୍କୁ ଦୁଃଖ ପହଞ୍ଚାଇବା ସହ ସମାନ ହୋଇଥାଏ, ଯାହାକୁ ବ୍ୟକ୍ତି କେବେ କରିବା ଉଚିତ ହୋଇନଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଅଲିଉଡ଼ ଚଟାପଟ ନ୍ୟୁଜ୍ ସର୍ବେ ପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।